ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ପିଙ୍କୁ, ଗୁଡ୍ ମର୍ଣ୍ଣିଂ। କାମ ଚାଲିଛି? ହଁ, ବାଇଗଣ ଗଛ ବଢ଼ିଲାଣି ନା ନାହିଁ? ପିଙ୍କୁ ବର୍ତ୍ତମାନ ବାଇଗଣ ବାଡ଼ିରେ କାମ ଚଲେଇଛି। ତାର ବାଇଗଣ ଗଛ କୁଡ଼ଉଛି। ସକାଳୁ ସକାଳୁ ସେ ତାର କାମରେ ଲାଗିଯାଏ। ଭଲ ପିଲା। ଏସବୁ ଧାନ ସିଝେଇକି ପକେଇଛ। କେତେ କରେଇ କେତେ ହେବ? ପୋଟିଏ ଖଣ୍ଡେ ହେବ ନା ହେଇଯିବ ନା? ଏ କି ଧାନ? ସ୍ୱର୍ଣ୍ଣ ପୂଜା ଧାନ ନା? ଏ ଚାଉଳ କରିବ, ଭାତ ଚାଉଳ। ହଁ, ଓହୋ, ସେମାନଙ୍କୁ ଦେବ ନା? କ'ଣ ଖବର? ଚାଲିଲୁ ଦୋକାନ? ହଁ, କ'ଣ ଆଜି ଡ୍ୟୁଟି ନାହିଁ କି ତୋର ଇଆଡ଼େ? ଛୁଆମାନେ କୁଆଡ଼େ ଚାଲିଲ? ଚକ୍ରି ଖେଳିତେ କି? ଆଉ ଏଇଟା ଚକ୍ରି ବାଡ଼ି ନା? ହଁ, ଚକ୍ରି ବାଡ଼ି ନା ଏଟା? ଚକ୍ରି ଖେଳ ବାଡ଼ି ତ? ହଁ, ଚକ୍ରି ଖେଳ ନା? ହଁ, ତ କାଇଁ ଏଇ ଶୁଣ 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 ଶୁଣ, କାଇଁ କଥା କିସ? ସେଦିନ କହିଲ ହବ ପରା। ଇଆଡ଼େ ଫିଷ୍ଟି ହେବ ନା 1 ତାରିଖ ଦିନ? ମୋତେ ଦେଖ, କହିଛ ତୁମେ ସବୁ 30 ଟଙ୍କା ଚାନ୍ଦା ଯେ ମୋ ନେଇଯିବ କହିଥିଲି, କାହିଁ ଆସିଲାନି ତ? ହଁ, ଫିଷ୍ଟି ହେବ ରେ। ତୋ ନାଁ କିସ? ଜଗନ। କାହା ନାଁ ଜଗନ? ତୋ ନାଁ ଜଗନ? ହଁ ନା? ତୁ ପାଠ ପଢ଼ିଲୁଣି ନା? ପାଠ ପଢ଼ିଲୁ? କେଉଁ କ୍ଲାସ୍ ଲୋ ମା? ତୁ ଝିଅ ନା ପୁଅ? ପୁଅଟା। ହଁ ନା? ତ ଝିଅର ଦେଖାଯାଉଛି, ଟିକଲି ମାରିଛୁ। ତୁ ପାଠ ପଢ଼ିଲୁଣୁ? ଆ ବଢ଼ିଆ ଛୁଆ। ଆଉ ତୋ ବାପା ନାଁ କିସ? ହେଁ, ରଞ୍ଜନ। ତୋ ନାଁ ଜଗନ? ଆଁ, ବଢ଼ିଆ ନା। ବିଛୁଆତି ଆପଣ ଦେଖିଛନ୍ତି? ବିଛୁଆତି ଯଦି ଦେଖିବାର ଅଛି, ଏଇ ପିଲାକୁ ଦେଖନ୍ତୁ।
ବାସ୍, ପୁରା ରିଏଲି ପିଲା।
ଏଇ
ଏଇ ପିଲାଟା ବହୁତ ବଦମାସ।
ବହୁତ ବଦମାସ ନା?
ନା, କିଛି ନା, କିଛି ନା।
ଦୀପକ ବାବା, କୁଆଡ଼େ ଯାଇଥିଲ ଝାଡ଼ା?
ନା, ଘରୁ ଆଇନି।
ତୁମ ଘରଟା ସେଠି କି? ହଁ ନା? କେଉଁ କ୍ଲାସ୍ରେ ବାବା ପଢ଼ୁଛ ପାଠ? ହଁ।
ଷଷ୍ଠ।
ହଁ, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
ଷଷ୍ଠରେ। ଭଲ ପିଲା କିନ୍ତୁ ଜଣା ପଡ଼ିଯିବନି ନା? ପିଲା ଭଲ କିଏ ଜଣା ପଡ଼ିବ? ପଳେଇଲେ ଯେ ବାପା ଖେଳିବା ପାଇଁ ଯିବ? ଏ ଛୁଟି ଅଛି ନା? ଛୁଟି ଅଛି କିରେ? ଚକ୍ରି ଖେଳିବ? ହଁ, ଚକ୍ରି କମ୍ପିଟିସନ୍ ଗୋଟେ କରିବା କି? ହଁ, ଦିଅ ଡାକ ତୁମ ସାଙ୍ଗମାନଙ୍କୁ ସବୁ। ନା, ଆଉ କମ୍ପିଟିସନ୍ ହେବ ପରା, ତିନି ଚାରିଟା ଟିମ୍ ଆସିବେ ନା, ଖେଳିବା ଆଉ। ହଁ, ଟିମ୍ ନାହାନ୍ତି ଆଉ ଲାଭ କିସ? ସକାଳୁ ସକାଳୁ ବାପି ବାବୁ ହୁରି କଲେଣି, ଡାକୁଛନ୍ତି ମୋତେ, କ'ଣ କଥା ଅଛି ବୋଧେ। ଟିକେ ଯିବା, ତାଙ୍କ ସହିତ ଦେଖା କରିବା, ବାପି ବାବୁଙ୍କ ସହିତ। କ'ଣ ବାପି ବାବୁ? ଆଚ୍ଛା, ଆଉ କ'ଣ ଖବର କୁହନ୍ତୁ? ବିଲାତି ଫିଲାତି ଲଗେଇଦେଲେଣି, ବାଇଗଣ ସବୁ ଲଗେଇଲେଣି। ଆଉ ନା, ଗୁଡ୍ ମର୍ଣ୍ଣିଂ। ବୁଢ଼ା ଭାଇ, ବୟସ କେତେ ହେଲା? 72 ହେଇଗଲା? ହଁ ନା, ଜଣା ପଡ଼ୁନି କିନ୍ତୁ। ଧାନଟା ହଁ ଯେ ଆଉ ଟିକେ ହେଇଥାନ୍ତା ନାଇଁ ସିନା। ହୁଁ, ଠିକ୍ ଅଛି।
କେତେ ଚାଷ କରିଥିଲୁ? ହଁ, ତୋ ନିଜର କେତେ? ନାହିଁ ନା? କେତେ ଲେଖା ସଞ୍ଜା?
4000।
ଆଚ୍ଛା, ଅଧା ଭାଗି କଲେ କ୍ଷତି କିସ?
ଅଧା ଭାଗି ବି କରୁଛ।
ଅଧା ଭାଗି ଆମର ସେଠି କିସ କନା, ଆମର ତ ଦେଇଛେ ସାର, ଆମର ଦିଏ।
ହଁ, ସେଇଟା ଅଧା।
ବୁଝିପାରିଲ ନା? ଫୁଲ୍ ସାର ଦେବା। କିନ୍ତୁ ଭାଗଟା ଏଇଠି ଟିକେ ହୁଏ ଆମ ଖଳାକୁ ଟିକେ। ଆମେ ବି ଯଦି ତୋର ବି ନେଇ ଆସିଲୁ, ହେଇ ଆମର କିଛି ନା ସବୁ ଘିନି ଆଣିଲୁ, ଆମର ମେସିନ୍ ଦେବା, ତୋର ପିଟିବୁ। ଆମର ଇଲେକ୍ଟ୍ରି, ଆମର ସବୁ ମେସିନ୍ ଆମର, ତୋର ପିଟିବୁ। ଗାଁକୁ ଗଲାବେଳେ ରାସ୍ତା କଡ଼ରେ ଦେଖିଲି କିଛି ଯୁବକ ତାଙ୍କର ଧାନକୁ ବିଲରୁ ବିଡ଼ା ସବୁ ଆଣି, ଧାନ ବିଡ଼ା ଆଣି ଗୋଟେ ଫାଙ୍କା ଜାଗାରେ ରଖୁଛନ୍ତି। କାରଣ ସେଠି କାଦ ବହୁତ, ବିଲରେ ରଖିହେବନି, ନେବା ପାଇଁ ଘରକୁ ନେବା ପାଇଁ ଅସୁବିଧା ଅଛି। ତେଣୁ ସେମାନେ ରାସ୍ତା କଡ଼ରେ ଆଣିକି ରଖୁଛନ୍ତି। ଦ୍ୱିପହର ପାଖାପାଖି 1:30 ସମୟ, ସେ ସମୟରେ ସେମାନେ ଖାଇବାକୁ ବସିଛନ୍ତି। ତ ଖାଇବାରେ କ'ଣ ଖାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଧାନ କଟା ଚାଲିଛି, ଧାନ ଅମଳ ଚାଲିଛି। ବିଲରୁ ଗୋଟେ ଫାଙ୍କା ଜାଗାକୁ ଅଣାହେଉଛି। ବିଲର କାଦ ଯେହେତୁ, ତେଣୁ ଗୋଟେ ଜାଗାରେ ରଖିକି ପୁଣି ଟ୍ରକ୍, ବଳଦ ଗାଡ଼ିରେ ସବୁ ଏବଂ ଭାର ବୋହିକି ଧାନକୁ ସବୁ ନିଆହେଉଛି। ତ ଏଇଠି ବର୍ତ୍ତମାନ ସେମାନେ କାର୍ଯ୍ୟ କରିକି ଦ୍ୱିପହର ସମୟରେ ଆସିଛନ୍ତି, ହାଣ୍ଡିଆ ପିଇବେ। ହାଣ୍ଡିଆରେ ଚାଖଣା କ'ଣ?
ମାଂସ।
ମାଂସ। କି ମାଂସ?
ବ୍ରଏଲର।
ବ୍ରଏଲର ମାଂସ। ଆଉ ଏଇଟା ଗୋଟେ କ'ଣ, ଗୋଟେ ଆଳୁ ଭଜା।
ଆଳୁ ଭଜା, ଭେଣ୍ଡି ଆଳୁ।
ଭେଣ୍ଡି ଆଳୁ ଭଜା। ଆଉ ସେ ଖଟା, ସେଟା ଗୋଟେ କ'ଣ?
କମଳା। କମଳା।
କମଳା ଖଟା। କମଳା ଖଟାଟା କ'ଣ ଚାଖଣା ନା କ'ଣ?
ହଁ।
ସେଇଟା ଚାଖନା।
ହୁଁ। ଏଇଟା ହାଣ୍ଡିଆଟା ନିଜ ଘର ତିଆରି? ହଁ।
ଆଜ୍ଞା।
ହୁଁ। ଆଚ୍ଛା, ଏ ହାଣ୍ଡିଆଟା କେମିତି ତିଆରି କରାଯାଏ?
ବହୁତ ଜିନିଷ କିଣି ଆଣତେ ହବ ଆଉ।
ବାଖର ମିଶାଯାଏ। ହଁ, ବାଖରରେ ମିଶେଇକି ତାକୁ କରାଯାଏ ଆଉ ନା?
ହଁ।
ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ ହାଣ୍ଡିଆଟା।
ହଁ।
ଆଉ ମଦ ଖାଇଲେ ଦେହ ବିଶେଷ ଅସୁସ୍ଥ ହୁଏ, ଦୁର୍ବଳ ହୁଏ, କିନ୍ତୁ ଇଏ ଖାଇଲେ ଲୋକ ହେଲ୍ଦି ହେଇଯାଆନ୍ତି। ମୋର ମନେ ଅଛି, ସାନ ବେଳେ ଆମର ଗୋରୁ ଥିଲେ, ବଳଦ ସବୁ ଥିଲେ, ବଳଦଙ୍କୁ ଦିଆହେଉଥିଲା ହାଣ୍ଡିଆ ଖାଇବା ପାଇଁ। ଥକିକି ଆସିଲେ ସେମାନଙ୍କୁ ହାଣ୍ଡିଆ ମାନେ ଇଏକୁ କମେଇ ଦିଏ, ଯେଉଁ ପରିଶ୍ରମ ସେଟାକୁ ଲାଘବ ଟିକେ କରେ ନା କ'ଣ?
ହାଲକା ଟିକେ କରେ।
ହାଲକା ଟିକେ କରେ।
ମେଣ୍ଟିଯାଏ।
ଥକା ମେଣ୍ଟିଯାଏ ନା? ତୁମ ନାଁଟା କିସ ଟି? ତୋ ନାଁଟା ଲୁଦା ନା କିସ? ଲୁଦା। ଆଉ ଇଏ କିଏ? ଇଏ ନାରାୟଣ ଇଏ କି? ହଁ, ନାରାୟଣ ପୁଅ। ଏଇଟା ଗୋଟେ ଗଲାଣି। ଆଚ୍ଛା, ପାଣି ଆସିଲା କି? ହଁ, ତାହେଲେ ଆଉ ଯିବାନି। ହାଇ, ଯିବା। ବାଡ଼ିରେ ଭଲ ଚାଷ ହେଇଛି। ଆମର ଭାଇ ଜଣେ କରିଛନ୍ତି ଚାଷ। ଝିଲି ଆସିଛି ଟିକେ ସେଠୁ ପିତା ଗହମା। ଆପଣମାନେ ପିତା ଗହମା ଜାଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ପିତା ଗହମାଟା ହେଉଛି ଛୋଟ ଛୋଟ ପତ୍ର, ପିତା ଲାଗେ, ଆଉ ତାକୁ ପତୁଆ କରି ଖିଆଯାଏ। ଆଳୁ ସରୁ ସରୁ କାଟିକି ସେ ପତ୍ରକୁ ମିଶେଇକି ତାକୁ ଭଜା କରାଯାଏ ତେଲ ଟିକେ ଦେଇକି, ବହୁତ ଭଲ ଲାଗେ। ଛୋଟ ଛୋଟ ପିଆଜ ବି କାଟିକି ପକାଯାଏ। ତୁ ଚିହ୍ନି ପାରୁଛୁ ନା? ଚିହ୍ନି ପାରୁଛୁ ତ? ନହେଲେ ଅଲଗା ପତ୍ର ନେଇ ଆସିବୁ, ପୁଣି ଦେହ ଖରାପ ହେବ ଖାଇଲେ। ଭାଉଜ ଆମର ପାଣି ମଡ଼ଉଛନ୍ତି, ଭାଇ ଆମର ପାଣି ଦେଉଛନ୍ତି ବାଲ୍ଟିରେ। ଆରେ, ସାର ଦେଇନ କି? ଏ ଯେ ଉତୁରୁନି କେନେ, ଉଠୁନି ଉପରକୁ। ଓହୋ, ଆଚ୍ଛା। କିସ ଖବର? ଦେହ ପା ସବୁ ଠିକ୍ ଅଛି ତ? ହଉ, ଯାଉ। ପାଣିଟା କେଉଁଠୁ ଆଣୁଛ? ଓହୋ,